ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କର ଯେଉଁ ଭିଜିଟ୍ ଅଛି ଓଡ଼ିଶା 3 ଦିନ ପାଇଁ ଅଛି। 25 ସନ୍ଧ୍ୟାରେ ଆସିକି ପହଞ୍ଚୁଛନ୍ତି। 26 ତାରିଖଟା ଟୋଟାଲି କଟକରେ ପ୍ରୋଗ୍ରାମ୍ ରହିଛି। 27 ତାରିଖରେ ଏଇଠି ଆମ ତମାଣ୍ଡୋ ଥାନା ଅଣ୍ଡରରେ ପ୍ରୋଗ୍ରାମ୍ ରହିଛି, ଯେଉଁଟାକି କେବଳ ବ୍ରହ୍ମାକୁମାରୀ ତାଙ୍କର ଏଠି ଗୋଟେ ଡିଭାଇନ୍ ଲାଇଟ୍ ହାଉସ୍ କରିବେ, ସେଇଟାକୁ ଏଠି ଭୂମି ପୂଜନ କରିବେ। ପ୍ଲସ୍ ଗୋଟେ ଭକ୍ତମାନଙ୍କର ଗୋଟେ ସାଧାରଣ ସଭା ହେବ, ଯେଉଁଟା ସେ ଆଟେଣ୍ଡ କରିବେ। ତାପରେ ଏଇଠି 10ଟା 35ରୁ ପାଖାପାଖି 2ଟା ପର୍ଯ୍ୟନ୍ତ ତାଙ୍କର ଗୋଟେ କାର୍ଯ୍ୟକ୍ରମ ରହିଛି। ଇଭେନ୍ ଏଇଠୁ ସଭା ସରିଲା ପରେ ଗଭର୍ଣ୍ଣର ହାଉସ୍ ଫେରିଯିବେ। ଗଭର୍ଣ୍ଣର ହାଉସ୍ରୁ ଇଭିନିଂରେ ବ୍ୟାକ୍ କରିଯିବେ ଦିଲ୍ଲୀ।
ସୁରକ୍ଷା ପାଇଁ କ'ଣ ସବୁ?
ସୁରକ୍ଷା ପାଇଁ ଆମେ ଗୋଟେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଗୋଟେ ଆରେଞ୍ଜମେଣ୍ଟ ପ୍ରସ୍ତୁତି ପଥେ ଅଛି। ତ ଆମର ପୁରା ଟୋଟାଲ୍ ଏୟାରପୋର୍ଟରେ ରହିବ, ସିକ୍ୟୁରିଟି ରହୁଛି। ଅନଲାଇନ୍ ଏନ୍ ରୁଟ୍ ଯେତେ ରହିବ ଅପ୍ ଟୁ ରାଜଭବନ, ଏଗେନ୍ ରାଜଭବନ ଟୁ କଟକ ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ରହିବ। ଏଗେନ୍ କଟକରୁ ଫେରିବା ପ୍ରୋଗ୍ରାମ୍ ରହିକି ପୁଣି ନେକ୍ସଟ ଦିନ ତମାଣ୍ଡୋ ପର୍ଯ୍ୟନ୍ତ ରୁଟ୍ ପ୍ଲାନିଂ ରୁଟ୍ ରହିବ। ରାଜଭବନରେ ମଧ୍ୟ ଗୋଟେ ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ପ୍ଲେନ୍ କ୍ଲଥ୍ ପ୍ରୋଟେକ୍ସନ୍ ମଧ୍ୟ ଅଛି। ସିକ୍ୟୁରିଟି ୱିଙ୍ଗର ଲୋକମାନେ ଏଠି ମଧ୍ୟ ରହିବେ ଏବଂ ତାଙ୍କର ଯେଉଁ ରାଜଭବନ ଭିତରେ ଯେଉଁଠି ମିଟିଂ ଅଛି, ସେ ଜାଗାରେ ମଧ୍ୟ ଆମେ ପ୍ଲେନ୍ କ୍ଲଥ୍ ସିକ୍ୟୁରିଟି ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। 3 ଦିନ ପାଇଁ ଆସୁଛନ୍ତି। 25 ସନ୍ଧ୍ୟାରେ ପହଞ୍ଚିବେ। 25 ସନ୍ଧ୍ୟାରେ ରାଜଭବନ ମଧ୍ୟରେ ଗୋଟେ ଅତୁଟ ବନ୍ଧନର ପ୍ରୋଗ୍ରାମ୍ ରହିଛି। 26 ତାରିଖରେ କମ୍ପ୍ଲିଟ୍ ପ୍ରୋଗ୍ରାମ୍ କଟକରେ ହିଁ ରହିଛି, ତାର ସବିଶେଷ ତଥ୍ୟ ଅଛି। କିନ୍ତୁ ଭୁବନେଶ୍ୱର ପାଇଁ କେବଳ ଆମର 25 ରାଜଭବନ ଭିତରେ ଏବଂ 27ରେ ଓମ୍ ଶାନ୍ତିର ତମାଣ୍ଡୋରେ ପ୍ରୋଗ୍ରାମ୍ ରହିଛି।